ଆସନ୍ତା 24 ତାରିଖରେ ହେବ ପୌର ନିର୍ବାଚନ। ଏଥିଲାଗି ଗତ 2 ତାରିଖରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବେଲପାହାଡ଼ ପୌର ପରିଷଦ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଅଧ୍ୟକ୍ଷ ପାଇଁ ଦାଖଲ କରିଛନ୍ତି। ବେଲପାହାଡ଼ ପୌର ପରିଷଦର ମୋଟ 19ଟି ୱାର୍ଡ ରହିଥିବା ବେଳେ ଶେଷ ଦିନ ସୁଦ୍ଧା ବେଲପାହାଡ଼ ପୌର ପରିଷଦ ପାଇଁ ତିନି ପ୍ରମୁଖ ଦଳ ସମସ୍ତ ୱାର୍ଡ ପାଇଁ କାଉନସିଲର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଆଜି ଶେଷ ଦିନରେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେଡି ପାଇଁ ହିତେଶ ଠକ୍କର, ବିଜେପି ପାଇଁ ତପନକାନ୍ତ ଜେନା ଓ କଂଗ୍ରେସ ପାଇଁ ନିମାଇ ଚରଣ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ତାଙ୍କ ସମର୍ଥକମାନଙ୍କ ସହ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ପରେ ନିର୍ବାଚନ ଅଧିକାରୀ ନିକଟରେ ପ୍ରାର୍ଥୀମାନେ ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ସମସ୍ତ ଦଳ ନିଶ୍ଚିନ୍ତ ବିଜୟ ଲାଭ କରିବେ ଓ ତାଙ୍କ ୱାର୍ଡବାସୀଙ୍କ ସେବା କରିବାର ସୁଯୋଗ ପାଇବେ ବୋଲି ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।